ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଆମ ବଂଶ ବର୍ତ୍ତମାନ ଶୋଇକି ଉଠି ପଡ଼ିଛି ହେଲା। ଆଉ ଗେଲି ମୁଁ ଦେଖିପାରୁଥିବେ ସକାଳୁ ସକାଳୁ ମା ନିତ୍ୟକର୍ମ ସବୁ ଶେଷ କରିକି ସଜବାଜ ହେଇକି ହିରୋଇନ୍ ମାର ଖାଇକି ବୁଲୁଛନ୍ତି। ପୁଅର ଦାନ୍ତ ଥାଉ କି ନଥାଉ, ଦିଟା ଦାନ୍ତ କିନ୍ତୁ 50ଟା ବ୍ରସ୍ ନେଇକି ସକାଳୁ ବଇଛି। I I ମାନେ ଲାଇକ୍ କରିଦିଅ। I I ନା ନା ନା, ବାବା ବାବା, ତୁ କ୍ୟାମେରା ନେନି ହେଲା। ବାକି ଆଉ ସକାଳୁ ସକାଳୁ ତ ବର୍ତ୍ତମାନ ଶୋଇକି ଉଠିଗଲେ। ଆଜିର ଭିଡ଼ିଓଟା କେମିତି କ'ଣ ହବ ମୁଁ ଜାଣିନି, ଭଗବାନ ଜାଣିଥିବେ। ଯାହା ବି ହବ ଭଲ ହିଁ ହବ, କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି ହେଲା। ତ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିବେ। ତ ସବୁଠୁ ବର୍ତ୍ତମାନ ଗେଲି, ଏଇ ଗେଲି ଆଇକ୍ ବାବା କହିଥିଲେ ଆଇକ୍ କହିଦେ ଗୁଣ୍ଡରୁ ଗୁଣ୍ଡାଟା।
ଆଇକ୍।
ଆଉ ଗେଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ନାଇକ୍ କରିଦେବେ ହେଲା।
ଲାଇକ୍।
ନାଇକ୍ ବାବା କହିଦେ ନାଇକ୍
କହିଲେ ହେଲେ କହିବନି।
କତର କଥା। ଓକେ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ। ବାକି ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଖାଇଲା ଖାଇଲା ଖାଇଲା। ଆରେ ଏଠି କିଏ ରେ? ଆରେ ବାପୁ, ତୁ ଆଜି ଏବେ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି ମୁଁ ଜାଣିପାରୁନି। ତୁ ଆଜି ଏତେ ଜଲ୍ଦି ଉଠି ପଡୁଛୁ?
8:30 ହେଲାଣି ଯେ।
ତ ହଁ, ତୁ ଆଜି ଟିକେ ଜଲ୍ଦି ଉଠି ପଡୁଛୁ ନା? ନା ନା, ସରି, ମୁଁ ଟିକେ ଲେଟ୍ରେ ଉଠି। ଟାଇମ୍ ଆସି ବର୍ତ୍ତମାନ ଦେଖିପାରୁଥିବେ 8:30 ହେଇଗଲାଣି। ତ ଉଠିକି ବର୍ତ୍ତମାନ ଆସିଲି। ଆକ୍ଚୁଆଲି ଲେଟ୍ରେ ବାପୁକୁ ଟିକେ ଆମେ ଆଜି ଉଠିଲୁ, ବୁଝିପାରିଲେ କି? ବାକି ପାଗଟା ଦେଖିଦିଅନ୍ତୁ, ବାହାରେ ପୁରା ବର୍ଷାଳିଆ ଥଣ୍ଡା ଥଣ୍ଡା ପାଗ। ବର୍ଷା ଭାଇ ଚାଲିଛି କଣ୍ଟିନ୍ୟୁ ହେଲା, ଯିବି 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 ଯିବି। ଆଉ 2-3 ଦିନ ହବ ତ ଚାଲି, 2-3 ଦିନ କ'ଣ, ଏବେ ତ ଅନିର୍ଦ୍ଦିଷ୍ଟ କାଳ ହେଲା ଚାଲିଛି, ହଁ କି ନାଇଁ? କହୁନ, କହିକି ଯାଅ। ହଁ, ବହୁତ ଦିନ ହେଲା ଚାଲିଛି ହେଲା।
ବହୁତ ବହୁତ ଦିନ ହେଇଗଲାଣି।
ମୁଁ ନା, ଆମର ପ୍ରେମ ଭଲ ପାଇବା ଅଛି, ମୁଁ ନେଇଯିବି।
ଢାଳିଲେ।
ନା ନା, ଢାଳିନି। କୋଉଠି ରଖିବି? ଏଇଠି ରଖିବି ତ? ଏଇଠି ତ ତାହେଲେ ଏଇଠି। ଓକେ, ଠିକ୍ ଅଛି। ଦେଖିଲ କେମିତି ମୁଁ ସାହାଯ୍ୟ କର, ଦେଖିଲ ଆମର ଭଲ ପାଇବା ସେମିତି ଅଛି ନା, ସେଇଥିପାଇଁ ହେଲା, ବୁଝିପାରିଲେ ନା? ଚାଲ, ମୁଁ ଆକୁ ଟିକେ ସାଇଡ଼୍ କରିଦିଏ। ପାଣି ବାଲ୍ଟି ସକାଳୁ ସକାଳୁ ଆମର ପାଇପ୍ରେ ପାଣି ଆସିছে, ସେଥିପାଇଁ ପାଣି ଫାଣି ଆସିନି ଚାଲିଛି, ମାନେ ଭରାଭରି ଚାଲିଛି, ବୁହାବୁହି ଚାଲିଛି, ରଖାରଖି ଚାଲିଛି ହେଲା, ବୁଝିପାରିଲେ କି ନାହିଁ? ନା କ'ଣ କହୁଛ? ତୁମେ ଏ ବୋଟଲ ସବୁ ନେଇକି ଯିବ ବୋଧେ ଭର୍ତ୍ତି କରିବା ପାଇଁ? ଓକେ, ଠିକ୍ ଅଛି। ଓକେ, ଚାଲ, ମୁଁ ବି ଟିକେ ଖାଲି ମୋର କାଲୁଗେଟ୍ ଆଉ ବ୍ରସ୍ଟା ଟିକେ ବାହାର କରିଦେବା, ଟିକେ ବ୍ରସ୍ ଫ୍ରସ୍ କରିଦେବା, ତାପରେ ଦାନା ଫାନା ବାଡ଼ା ହବ। ତାପରେ ବାବୁ ଯିବା ନା ଆଜି କେତେବେଳେ କହୁଛି?
10ଟା ବେଳକୁ ଯିବା।
9ଟା 10ଟା ବେଳକୁ ଯିବା। ଆକ୍ଚୁଆଲି ଆମ ଯେଉଁ ବାଇକ୍ଟା ଯେଉଁ ଖତରନାକ ହେଇକି ପଡ଼ିଛି, ମାନେ ଖରା ମରା ହେଇକି ପଡ଼ିଛି, ତାକୁ ଆଜି ଟାର୍ଗେଟ୍ ଅଛି ଆଜି ନେଇକି ସଜ କରିବା, କାହିଁକିନା ବାପୁ ବି ଅଛି, ବାପୁ କାମକୁ ଯାଇନି। ଆଜି ଦୁଇ ଜଣ ନେଇକି ଯିବା ଗାଡ଼ିଟାକୁ, ନେଇକି ଯାଇକି ସଜ କରିକି ଆସିବା ହେଲା। ଦେଖିବା ଗୋଟେ କାମ ହେଉଛି, ମୁଁ ଟାକାରେ ଖର୍ଚ୍ଚ ହବ ମଜା ଲାଗୁଛି ହେଲା। ଦେଖିବା ଯାହା ହବ ଆଗକୁ ଦେଖାଯିବ। ଏ ଗଲ ଏ ନେଇଯିବୁ ତ?
ମୁଁ ଆଉ ନେଇଯାଏ ବାବା ଦେଖ କରିବ।
ଓକେ, ନେଇଯା ବୁଲିକି।
ଆସୁଛି ସାଙ୍ଗେ ସାଙ୍ଗେ।
ଓକେ, ସେ ତାକୁ ନେଇଗଲା। ଚାଲ, ମୁଁ ଟିକେ ବ୍ରସ୍ ଫ୍ରସ୍ ବାହାର କରେ। ଏଇଠି ଅଛି ବୋଧେ ମୋ ବ୍ରସ୍ ହେରିକା, ମୋର ଖୋଜିବାକୁ ପଡ଼ିବ। ଏଇଟା ମୋ ବ୍ରସ୍, ମୋର ଜିଭ ଏଇଠି ଗୋଟେ ଜିଭ ଅଛି, ଏଇଠି ଗୋଟେ ଜିଭ ଅଛି ହେଲା। ଏ ନୂଆ ଜିଭଟା ନିଏ, ବାସ୍ ଏଇଟା ନେଇନି। ଏଠି ଆମର ଭେରାଇଟି ଜିନିଷ, ଆପଣଙ୍କୁ କ'ଣ ଦରକାର କହୁନାହାନ୍ତି? ଖଇନି ଦରକାର ଅଛି, ଦେଖନ୍ତୁ ରକେଟ୍ କମ୍ପାନୀର ଖଇନି। ମନମୋହନ ଦାଦୁ ମନମ ଦରକାର ବି ତ ଅଛି ଏଇଠି, ଦେଖିଦିଅନ୍ତୁ ସବୁ ଜିନିଷ ଏଠି ଯାହା ଖୋଜି ତା ପାଇବେ ହେଲା। ତାହେଲେ କଲଗେଟ୍ଟା ନେଇନି। ମୁଁ ଏ ବ୍ରସ୍ ହେରିକା ଅଲଗା ରଖିବା ପଛରେ କାରଣ କ'ଣ ଜାଣିଛନ୍ତି ନା? ଏଠି ଏତେ ମାତ୍ରାରେ ବ୍ରସ୍ ଅଛି ଯେ ମାନେ ବ୍ରସ୍ ହଜିଯିବ। ମୋ ଟାଇପ୍ର ସେମ୍ ଦେଖନ୍ତୁ ମିଶିବା ଭଳିଆ ବହୁତ ସାରା ବ୍ରସ୍ ଅଛି, ସେଥିପାଇଁ ମୁଁ ଅଲଗା ରଖୁଛି, ବୁଝିଗଲା କି ନାହିଁ? ଏଇ ଦେଖ, ଏଇ ଯେଉଁ ଜିଭ ଛେଲା ବି ସବୁ ଗୋଟେ ପ୍ରକାର ଦେଖାଯାଉଛି, ସବୁ ମେଞ୍ଚାଇ ଅଛି, ମିଶିଯିବ ବୋଲି ମୁଁ ଅଲଗା ରଖୁଛି। ତାହେଲେ କଲଗେଟ୍ଟା ନେଇନି, ନେଇକି ଆସିଗଲି ବ୍ରସ୍ ଆଉ କଲଗେଟ୍। ତାହେଲେ ଦାନ୍ତଟା ଏବେ ଘର୍ଷଣ କରିବା। ଡେଲି ଦାନ୍ତ ଘଷିବାକୁ ପଡ଼ୁଛି ଭାଇ, କିଛି କରିବାର ନାହିଁ, ବାଧ୍ୟତାମୂଳକ ହେଲା, ନହେଲେ ଘରେ ପୁରେଇବେନି ମୋତେ। ବାକି ଏଇଠି କିନ୍ତୁ ଆମର ସେତୁ ବନ୍ଧ ଯେଉଁଟାକି ଏମିତି ଅଛି, ଏଇଠି ବର୍ତ୍ତମାନ ପାଣି ଫାଣି ଭରାଭରି ଚାଲିଛି। ଦେଖ ଏଠି ଗୋଟେ କି ଖତରନାକ କାମ ଚାଲିଛି ରେ ବାବା। ଏଗୁଡ଼ା କି ମା? ଏ ମା, ଓ ମା, ଏଠି ଅନାଅ, ଆରେ ଅନେଇକି ଏଠି କୁହ।
ତାଳ ତାଳ ତାଳ।
କି ପିଠା କରିବେ କି?
ହୁଁ।
ହେ ଭଗବାନ, ତାଳ ଜାଣିଛନ୍ତି ନା? ହଁ, ତାଳ ସମସ୍ତେ ଜାଣିଥିବ କି ନାହିଁ? ମୋ ଭଳିଆ କ'ଣ ସମସ୍ତେ ମୂର୍ଖ ଥିବେ ନା? ଦେଖ ତାଳକୁ ଚକଟିକି ଦେଖ, ଏଇଭଳିଆ କ'ଣ ମଣ୍ଡ ମଣ୍ଡ କରାହେଇଛି, ତାକୁ ବାହାର କରୁଛନ୍ତି। ମାନେ ସତରେ ପିଠା କରିବ? ଏଟା ଉପରକୁ ଅନାଅ, ସତରେ ତାଳ ପିଠା କରିବ ନା ମଜାକ ନୁହେଁ?
ହଁ ହଁ
ସିରିୟସଲି କିଏ ଖାଇବ ତାକୁ?
ହଁ ହଁ। ତୁମର ଖାଇବ।
ବର୍ଷା ଆଗରେ କୋଉ ରେଟ୍ରେ ଧରଧଡ଼ ହବ ବୁଝିପାରୁଛ ନା ତୁମେ?
ତୁମର ଖାଲି ହଉଲା ଧର ଧର।
ତୁମେ ଖାଅ ତାଳ ପିଠା?
ମୁଁ ସମସ୍ତେ ନା କଣ ଦିନକୁ 50 ଥର ଯାଉଛି।
ଏ ବାରମ୍ବାର କହିଛୁ ନା ଘଇତାର ନା କଡ଼ା କାମୁଡ଼ି ଦେବି ଏଠି ହେଲା। ଛି ଛି ଛି, ଯାଅ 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 ଯାଅ। ତ ସତରେ ତାଳ ପିଠା ତାହେଲେ ଆଜି? ଆରେ ଭାଇ, ଆଜି ଗୋଟେ ଆମର ନୂଆ ଆଇଟମ୍ ଗୋଟେ ଘର ହବ ହେଲା, ତାଳ ପିଠା, ଯୋଉଟାକି ମୁଁ ଗୋଟେ ଭିଡ଼ିଓରେ କେବେ ଦେଖେଇ ନାହିଁ ହେଲା, ପ୍ରଥମ ଥର ଦେଖେଇବି କେମିତି କ'ଣ ହେଉଛି। ଆପଣ ତାଳ ପିଠା ଖାଇଛନ୍ତି ନାହିଁ କମେଣ୍ଟ କରି ନିହାତି କହିବେ। ବାକି ଦେଖିଦିଅନ୍ତୁ ସକାଳୁ ସକାଳୁ ଏସବୁ ତାଳକୁ ଚକଟିକି ଏଠି ବାହାର କରାହେଉଛି, ଏଠି ପାଣି ଫାଣି ଭର୍ତ୍ତି କରା ଚାଲୁଛି।
ହାଏ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ଓକେ, ଠିକ୍ ଅଛି, ଚାଲ ଚାଲ ଚାଲ, ସରିଲା ଏଠି କାମ। ବାକି ଟିକେ କୁକୁଡ଼ା ଗୁହାଳ ପଶିକି ପଳେଇଯିବା ଚାଲ। ଏଇଠି ଆମର କୁକୁଡ଼ା ଘର, ଏଇଟା ଦେଖିଦିଅନ୍ତୁ, ଏଇଠି କୁକୁଡ଼ା ବସି ଟିକେ ଅଣ୍ଡା ଦେଲା କି ନାହିଁ ଚେକ୍ କରିଦେବା। ଇଏ ଭାଲୁ, ଯା ଯା ଯା, ଆପୁଡ଼ି ଦେଇକି ପଳେଇବ ହେଲା, ବହୁତ ଖତରନାକ। ଦେଖିଛନ୍ତି ନା, ଇଏ କୁକୁଡ଼ା ଘର, ଏଇଟା ହେଉଛି ମେନ୍ କୁକୁଡ଼ା ଘର ହେଲା। ଆଉ ଏଇଠି ସେ ଅଣ୍ଡା ଦିଅନ୍ତି ବସିକି, ଏଇ ବାଲ୍ଟି ଭିତରେ ବସିକି। ଏଇଠି ଏଟା ସାଉଣ୍ଡ କେମିତି ହେଲା ଦେଖିଛନ୍ତି ନା? ଏଠି କୁକୁଡ଼ା କ'ଣ କ'ଣ କରୁ କରୁ ସେଠି ଗଞ୍ଜା କୁଆଡ଼େ ଦେଲା, କିଏ ରେ ମୋ ମାଇପକୁ ହାତ ମାଇଲା, ଦେଖ ସେଇଠି କାଁ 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 ଦେଖୁଛନ୍ତି କେମିତି ହଉଛି ସେଠି, ବହୁତ ଖତରନାକରେ ବାଗା। ସଇଲା ବର୍ତ୍ତମାନ ମୋର ବ୍ରସ୍ କରା। ଏଇଠି ରହିଲା ଆମର ବ୍ରସ୍ ଫ୍ରସ୍। ବାକି ବର୍ତ୍ତମାନ ଦାନା ଫାନା ବାଡ଼ା ହବ, ଠିକ ଅଛି। ଏଇଠି ଆମର ଗେଲ ଆ ବା ବା ବା। ବାବା, ତୁମେ ବି ଡେଲି ଦାନ୍ତ ଘଷୁଛ?
ଦାନ୍ତ ଘଷିବୁନି ଆଉ କିସ?
ମାନେ ତୁମେ ବି ତାହେଲେ ମାକୁ ଡରୁଛ? ଆଉ ଭଗବାନ, ମୁଁ ଭାବୁଥିଲି ତୁମେ ଆମ ଘରୁ ସବୁଠୁ ବଡ଼, ତ ତୁମେ ଯାହା କହିବ ସେମିତି ଚଳିବ ବୋଧେ ତୁମ ଷ୍ଟାଇଲର। ଏ ଦେଖିଲା ବେଳକୁ ବାବା ବି ଡେଲି ଦାନ୍ତ ଘଷୁଛ। ହେ ଭଗବାନ, ଦୁନିଆ ଯାଇକି ଦୁନିଆ କୋଉଠି ପହଞ୍ଚିଲାଣି।
ସେ ସମସ୍ତେ ଦାନ୍ତ ଘଷିବନି ନାଇଁ?
ଏ ହେ, ମୁଁ କିଛି କହିବା ପାଇଁ ଚାହୁଁନି ହେଲା। ବାବା ବି ଡେଲି ଦାନ୍ତ ଘଷୁଛନ୍ତି, କିଛି କହିବାର ନାହିଁ ହେଲା। ବାବା ବି ଡେଲି ଡେଲି ଦାନ୍ତ ଘଷୁଛନ୍ତି। କେତେ ଖତରନାକ।
ଡେଲି ଦାନ୍ତ ଘଷା ହୁଏନି।
ଦାନ୍ତ ଡେଲି ଘଷିବା କେତେ କଷ୍ଟକର କହିଲ?
ସେ ନିଜେ ଘଷୁନି, ମୁଁ ଜାଣିଛି ଆଗରୁ।
କଡ଼ାସ୍କି କାମୁଡ଼ି ଦେବି ହେଲା, ମୋ ନାଁରେ ଏପଟ ସେପଟ କହିବି। କ'ଣ କରିବା, ଦୁନିଆରେ ଯିଏ ଯାହାର ଯେମିତି ଇଚ୍ଛା ରହିବ, ମୋର କିଛି କହିବାର ନାହିଁ ଭାଇ। ଛାଡ଼, ଆଡ଼ଜଷ୍ଟ କରିଦେବା ଆଉ, ଠିକ୍ ଅଛି। ଦାନ୍ତ ଅଳ୍ପ ଦିନରେ ଗଳି ପଡ଼ି ଦାନ୍ତ ଘଷି ଦେଖିଲ, ଦାନ୍ତ ଗୁଡ଼ା ଆଗରୁ ଆହୁରି ମଜବୁତ ଥିଲା ହେଲା। ଏଇଠି ମଝିରେ ଗୋଟେ ଦାନ୍ତ ଥିଲା, ଗଳି ପଡ଼ିଛି ସେ ମୋତେ ଲାଗୁଛି, ନହେଲେ ଫାଙ୍କା କେମିତି ହେଲା ତା। ହଁ, ଗଲି ପଖାଳ କି ଦେଇକି ଉଡ଼ା ହବ କି?
ଆଳୁ ଚକଟା।
ଆଳୁ ଚକଟା ତ ଓକେ, ଠିକ୍ ଅଛି। ଲଙ୍କା ଫଙ୍କା ଅଛି ନା, କଞ୍ଚା ଲଙ୍କା? ଓକେ, ଠିକ୍ ଅଛି, ଉଡ଼େଇବା ଆଉ ଉଡ଼େଇବା। ଚାଲ, ତୁମେ ଧୋଇକି ଆସ, ଆମେ ଖାଇବା। ଓକେ, ଚାଲ, ଏଇ ଟାଇମ୍ରେ ଟିକେ ଆମ ଦାଣ୍ଡ ପଟେ ବୁଲାବୁଲି କରିକି ଆସିବା। ଏଇଠି ପାଖ ଚପଲ ବାଟା ପିନ୍ଧିଦେବା, ଆମର ଗୋଟେ ଛପରି ଚପଲ ଅଛି। ବାକି ଏଇଠି ଦେଖିପାରୁଥିବେ। ବାବା, ତୁମେ ଦାନ୍ତ ଘଷିଲ ଘଷିଲ ଟିକେ କହିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ।
ଲାଇକ୍ କରିଦେବେ।
ଲାଇକ୍ କରିଦେ ଆଉ, ଠିକ୍ ଅଛି। ଓକେ, ବୁଲନ୍ତୁ। ଆଉ ବାକି ଏଇଠି ଆମ ଗାଡ଼ି ଫାଡ଼ି ଦେଖୁଛନ୍ତି ନା କେମିତି କ'ଣ ଢଙ୍କା ଢଙ୍କି ହେଇକି ରହିଛି, କାହିଁକିନା ବର୍ଷା ବର୍ଷା ହେଉଛି। ବାକି ଚାଲ ଟିକେ ରାସ୍ତା ଆଡ଼ୁ ଯାଇକି ବୁଲିକି ଆସିବା। କାଲି ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଆମ କାରଟାକୁ ମୁଁ କାଲି ଧୁଆ ଧୁଇ କରିକି ତାକୁ ଢଙ୍କେଇକି ରଖିଦେଇଛି, ତ ସେଇଟା କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ନଥିଲି। ଚାଲ, ଖାଲି ସାଇକି ଯିବ, ସାଇକି ଦେଖି ଆସିବ ହେଲା। ଆଉ ସେତେ ଦୂରରେ ଦେଖନ୍ତୁ କାର ଅଛି, ସେତିକି ଜାଗାରେ ଖାଲି ଚେକ୍ କରିଦେବି ଟିକେ ଯେ ଚକ ପାଖକୁ ପାଣି ଆସିକି ନାହିଁ। ଡେଲି ଡେଲି ଟିକେ ଚେକ୍ କରିବାକୁ ପଡ଼େ, କାହିଁକିନା ବର୍ଷା ହୋଇ ଡେଲି ଯେଉଁ ରେଟ୍ରେ ହେଉଛି ନା, କୋଉଦିନ ରାସ୍ତା ହିଁ ବୁଡ଼ିଯିବ, ବୁଝିଗଲେ ନାହିଁ? ପୁରୁଣା ଭିଡ଼ିଓ ଯଦି ଦେଖୁଥିବେ ତ ଜାଣିଥିବେ ଏଇ ରାସ୍ତା କେମିତି ବୁଡ଼ିଯାଏ, ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଏ। ବାକି ଆଉ ଗୋଟେ ସିକ୍ରେଟ୍ କଥା କହୁଛି, କାହାକୁ କହିବନି ହେଲା। ତ ଏଠି ରାସ୍ତା ଆଡ଼କୁ ଆସିବା ପଛରେ କାରଣ ଜାଣିଛନ୍ତି, ମୋତେ ଗୋଟେ ସୁସୁ ଲାଗିଲାଣି ହେଲା। ବାରିଆଡ଼େ ଆମର ସବୁ ବହୁତ ଲୋକ ଅଛନ୍ତି, ଲାଟ୍ରିନ୍ରେ ବି କିଏ ଅଛନ୍ତି ହେଲା, ସେଥିପାଇଁ ସୁସୁ କରିବା ପାଇଁ ଜାଗା ପାଇଲିନି। ମୁଁ ଚାଲ ଇଆଡ଼କୁ ପଳେଇଯିବ ରାସ୍ତା ଆଡ଼କୁ, ଏଇ ଯେଉଁ ବାଡ଼ ଅଛି, ବାଡ଼ କଟର ଗେଟ୍ ଗୋଟେ ସୁସୁ କରିଦେଇ ପଳେଇବା। ଆଉ ଗାଡ଼ିଟା ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି, ଜବରଦସ୍ତ ନୁହେଁ? ଯେତେବେଳେ ବି କୁନେଶ୍ୱର ବାବାର ଗାଡ଼ି ନା। ବର୍ତ୍ତମାନ ଏଇ ପଛପଟୁ ଖାଲି ଚେକ୍ କରିବାର ଅଛି, ମାନେ ଏଇ ସାଇଡ଼ଟା ପାଣି ଫାଣି ଲାଗିଛି କି ନାହିଁ। ଦେଖ, ଚକଟା ଏଇ ଜାଗାରେ ଅଛି ପାଣି, ଆରେ ଏଇଠି ଆସି ପାଣି ପହଞ୍ଚିଲାଣି। ଦେଖନ୍ତୁ, ଏଇ ଜାଗାରେ ଆସି ପାଣି ପହଞ୍ଚିଲାଣି, ମାନେ ଏଇଠି ଗୋଟେ ଚାଖଣ୍ଡ ଦୁଇ ଚାଖଣ୍ଡ ଆଉ ବାକି ଅଛି ହେଲା, ତାହେଲେ ଯାଇକି ପାଣି ପହଞ୍ଚିଯିବ। ବାକି ଏବେ ପାଇଁ ତ ଠିକ୍ ଅଛି। ଦିନେ ଦୁଇ ଦିନ ଯଦି ଆଉ ଜବରଦସ୍ତ ଏଇ ଟାଇପ୍ର ବର୍ଷା ହେଲା, ତାହେଲେ ପାଣି ଗାଡ଼ି ଚକ ପାଖରେ ପହଞ୍ଚିବ। ଗାଡ଼ି ସେତେବେଳକୁ ଆଉ ଟିକେ ଉପରକୁ ଉଠେଇଦେବା, କିନ୍ତୁ ବର୍ତ୍ତମାନ ଆରାମସେ ଏଇଠି ରହିପାରିବ। ଆଉ ଟିକେ ଉପରକୁ ଉଠେଇଦେଲେ କିଛି ଅସୁବିଧା ନାହିଁ। ଏଇଠି ବି ଯଦି ଗାଡ଼ି ଉଠେଇଦେବେ ଏତିକି ଦୂର, ଏପଟେ ଲୋକ ଆରାମସେ ଯାଇପାରିବେ, କାହିଁକିନା ଏପଟକୁ ତ ବଡ଼ ଗାଡ଼ି କିଛି ଯାଉନି, ଖାଲି ଯେଉଁ ସାଇକେଲ ବାଇକ୍ ସିଏ ତ କଡ଼ କଡ଼େ ଆରାମସେ ଯାଇପାରିବ, ବୁଝିଲେ କି ନାହିଁ? ଏବେ ପାଇଁ ଠିକ୍ ଅଛି, ଏବେ ଆଉ କିଛି କରିନି। ବାକି ମୋତେ ବହୁତ ଜୋର ଲାଗିଲାଣି, ଯାଇ କଥା ହଉଥିଲ। ଓକେ, ତ ବର୍ତ୍ତମାନ ଦେଖ ଆମ ପଖାଳ ପଡ଼ା ହେଉଛି ତ ନୂଆ ବେଲା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି। ମାଲୁ ଦେଖିଛୁ ବାବା, କେତେ ଖତରନାକ ଦିଶୁଛୁ, ସାଉଣ୍ଡ କେମିତି ହେଲା ଭଣ୍ଡଣା ଜଣା। ଓକେ, କଣ କି ଦବ ସାଙ୍ଗରେ ଆଳୁ ଚକଟା ହେଇଛି ନା ହବ?
ହେଇଛି, ସେଇଠି ରଖିଛି।
ଓକେ, ଠିକ୍ ଅଛି, ଚାଲ ଆମର ବର୍ତ୍ତମାନ ଉଡ଼ା ହବ। ବାବା ଖାଇବା ପାଇଁ ଅଲରେଡ଼ି ଆସିକି ବସି ସାରିଲେଣି। ବାବା ପଖାଳ ନା ଚୁଡ଼ା ଉଡ଼ଉଛ କି ବା? ଚୁଡ଼ା ଆଉ ସାଙ୍ଗରେ ଆଳୁ ଚକଟା ହେଲା। ଓକେ, ଚାଲ।
ନା।
ଏଇଟା କି ଚୁଡ଼ା ନଡ଼ିଆ ଅଛି ବୋଧେ?
ନଡ଼ିଆ ପୁରା ଅଛି।
ହଁ, ଓକେ, ଠିକ୍ ଅଛି, ଠିକ୍ ଅଛି, ଚଲ ହେଲା। ମା ଶିକାର ବଇଛନ୍ତି। ଖଟା ହେଇଛି କି ପଖାଳ?
ଖଟା କାଳେ ଲାଗିବ, ସେଥିପାଇଁ ଧୋଇ ଦଉଛି।
ହଉ, ଠିକ୍ ଅଛି। ହୁଁ, ସେଇଟାକୁ ସେ କେତେ ଡରେ ହେଲା। ଏ ସେଇଟା ଚଲା ଚଲା ଟିକେ ଦୌଡ଼ି ପଳେଇବ ଦେଖ। ତା ଆଡ଼କୁ ନିଅ ଟିକେ। ଏ ଆଇଲା ରେ, ଏବେ ଡରୁନି ହେଲା।
ତାକୁ ଶିଖେଇ ଦେଇଥିଲି।
ଆଇଲା ରେ।
ତାକୁ ମାଡ଼ କେରକମ ଦେଇତେ ହବ ଶିଖେଇ ଦେଇଥିଲି, ସେଇଟାରେ ସେ
ହଁ, ବାଡ଼େଇଲା। ସେଇଟାକୁ ଦେଖିଲେ ଦୌଡ଼ି ପଳେଇବ ହେଲା। ଆଉ ଲୋକଟା ଆଉ ଇଏ ରହିଲା ଆମର ନଡ଼ିଆ ହେଲା।
ତାକୁ ମାଡ଼ କେରକମ ଦେଇତେ ହବ ଶିଖେଇ ଦେଇଥିଲି।
କୋଳରେ ବସିକି ଧରିଛି।
ହଁ, ତାକୁ ଟିକେ ଛାଡ଼ିଲ ତଳକୁ, ସେଇଟାକୁ ଟିକେ ମାଲେଇଲ, ତାକୁ ଟିକେ ତଳେ ଛାଡ଼ିଲ। ସେଇଠି ଛାଡ଼ ହେଲା। ଇଏ ନା, ଦୂରକୁ ଯାଇକି ମାଟି କରିବ। ଏ ଆରେ ବାପରେ, ଏଠି ତ ପୁରା ଇଟା ଭାଟି ଲାଗିଲା ଭଳିଆ ଧୂଆଁ ହଉଛି ରେ ବାବା। ଚୁଲି ଲଗାଉଛ?
ଲାଗିଯାଇଥିଲା, ଘଷି ପଡ଼ିଗଲା, ଲିଭିଗଲା।
ଓ, ପୁଣି ନିଭିଗଲା। ବାପରେ, ଧୂଆଁ ହଉଛି ପୁରା ଅଲଗା ପ୍ରକାର, ସିରିୟସଲି ଭାଇ। ଓକେ, ଦେଇ ଭାତ ରୋଷେଇ କରିବେ ନା କ'ଣ? ଆଜି କ'ଣ ସୋୟାବିନ ତରକାରୀ ବଡ଼ି ତରକାରୀ ହବ? ଆରେ ବାह, ତାହେଲେ ମଜା ଆସିଯିବ ଆଜି। କାହିଁକି ତୁମର ରୋଷେଇ ବାସ ହେଲାଣି ନା ହେଲାନି? ସରିଯାଇଛି। ମା ସକାଳୁ ସକାଳୁ ରୋଷେଇ କରିଦେଉଛନ୍ତି ହେଲା। ଓକେ, ବାକି ଟିକେ ହେ ଲଙ୍ଗଳା ହେଇଛି ସିଏ, ତାକୁ ଟିକେ ଢାଙ୍କି ରଖ। ହଁ, ମେନ୍ ଜାଗା ଗୁଡ଼ା ଢାଙ୍କି ରଖ। ଏ ଗେଲ ଖାଉ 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 ଖାଉ, କାଉ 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 କାଉ। ଏ ବାବୁ, ଯିବା ନା?
ହଁ, ଚାଲ।
ଓକେ, ଆମର ବି ଟାଇମ୍ ହେଇଗଲାଣି, ଆମେ ଯିବା ବର୍ତ୍ତମାନ ଗାଡ଼ିଟା ସଜ କରିବା ପାଇଁ। ଜଷ୍ଟ ମୁଁ ଏବେ ଗାଧୁଆ ଫାଧୁଆ ଶେଷ କରିକି ଆସିଲି। ବାପୁ ମୁଁ ବର୍ତ୍ତମାନ ବାହାରି ଯିବା, ଧୂଆଁ ପ୍ରବଳ ହେଉଛୁ, ଯାଇ ଗାଡ଼ିଟା ସଜ କରି ଆସିବା, ଠିକ୍ ଅଛି?
ମୁଁ କହିଲି ପୁଅ କାନ୍ଦିବ ଏଇନେ ତୁମେ ଗଲେ।
ତାକୁ ଟିକେ ରଖ ଦେଲେ ଆମେ ପଳେଇଯାଏ ଆଉ ନା କ'ଣ କହୁଛ?
ହଁ, ମୁଁ ବସେଇ ଦେଇକି ନେଇଯିବି।
ଓକେ, ଠିକ୍ ଅଛି। ଓକେ, ସୋୟାବିନ୍ ବଡ଼ି ଗୋଟେ ଖାଇଦେବା।
ହଁ, ଖର୍ଚ୍ଚ
ଓକେ, ମୁଁ ଚାଲିଲି। ବାବୁ ଗାଡ଼ି ଛାଡ଼ି ସାରିଲାଣି ହେଲା। ଚାଉଳ ବର୍ତ୍ତମାନ ପକା ବୋଧେ କ'ଣ ହାଣ୍ଡିର ପାଣି ଗରମ ହେଇସାରିଲାଣି, ଏଇନା ପକେଇବ? ଏଇଟା ପକାଣ, ଟିକେ ଦେଖିଦେଇ ପଳେଇବି। ଦେଖ କେମିତି ଆମର ଚାଉଳ ହାଣ୍ଡିରେ ପକା ହେଉଛି ହେଲା। ତା ଭିତରେ ଆଳୁ ଆଗ ତିନି ଚାରିଟା ପକା ହେଇଛି। ଆଳୁ ଭାତରେ ପକାଇବ ମାନେ ଆଳୁ ଚକଟା ହବ, ବୁଝିପାରିଲେନି? ହଁ, ପକେଇଦିଅ ହେଲା।
ନା, ସେଟା ସୋୟାବିନରେ ପଡ଼ିବ।
ତାହେଲେ ଓ ସୋୟାବିନ୍ ପଡ଼ିବ, ହଁ, ସିଝେଇ ଦିଆ ପ୍ରେମ ଭଲ ପାଇବା। ହଉ, ଆସୁଛି ଗଲି। ହଁ, ଗେଲକୁ କାକି ନେଇକି ଯାଇଛନ୍ତି, ସେଇ ଟାଇମ୍ରେ ଆମେ ବାହାରି ପଳେଇ ଯାଉଛୁ, ବୁଝିପାରିଲେ କି? ହଉ, କାଲି ଆସିଲେ ଆଉ ଯଦି ଆସିବ କଲ୍ କରିବେ ସାଙ୍ଗେ ସାଙ୍ଗେ। ଯୋଉ ତ କଲ୍ କରିକି ଆସେ।
ହଁ।
ଓକେ, ଚାଲ ଚାଲ ଚାଲ, ଷ୍ଟାର୍ଟ ହେଲା ନା? ହଁ, ବସିଗଲି, ଚାଲ।
ହେଇଛି ବାଛୁରୀ।
ହଁ। ହଁ, ବାଛୁରୀ ବହୁତ ଡେଞ୍ଜର। ଇଏ ଯୋଉ ଲାଞ୍ଜ ଟେକି ଗଲା, ଇଏ ମତେ ଲାଗୁଛି ଗଲା। ମୁଁ ଏ ଉଡ଼ିଗଲା ବେ, ର ବେ ର। ଧନ୍ୟ ଇଏ ମାଇଜିଆ ବାଛୁରୀ ସବୁ।
ରହିଯାଅ।
ଏଇଠି ଯା, ଆମରି ବାଛୁରୀ ହେଲା। ଓକେ, ତ ବର୍ତ୍ତମାନ ବାହାରିକି ଆମେ ଚାଲିଲୁ ବାପୁ ମୁଁ ଗାଡ଼ି ସଜ କରିବା ପାଇଁ। ଗାଡ଼ିର କେତେ ଟଙ୍କା ଖର୍ଚ୍ଚ ହବ କେଜାଣି, ଆଜି ଗୋଟେ ମୁଣ୍ଡ ଟିଣ ପୁଣି ହେଲା। ତ ଯାହା ବି ହଉ, ଯାଇକି ପହଞ୍ଚେ, ଦେଖିବା ଗ୍ୟାରେଜରେ ଗାଡ଼ି ଖୋଲା ହଉ, ତାପରେ ଦେଖିବା କହୁଛି। ବାକି ଏଇ ଜାଗା ଟିକେ ରାସ୍ତାଟା ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ମା, ଖତରନାକ ରାସ୍ତା ଏଇଠି, ଦେଖୁଛନ୍ତି ନା କେମିତି ହେଇଛି? ବାଇକ୍ ତ ଯାହା ହଉ ନେଇଯିବ ଏଠି, କାର୍ କାଢ଼ିବା ପାଇଁ ଟୋଟାଲି ଇଚ୍ଛା ନାହିଁ ହେଲା, ପୁରା ଚକଟି ଯିବ କାଦୁଅ ସତରେ। ଗାଡ଼ିର ତଳ ପଟେ କାଦୁଅ ପଡ଼ିଯାଉଛି ନା, ସେଇଠି ମୁଣ୍ଡ ଟିଣ ହେଇଯାଉଛି, ବୁଝିପାରିଲେ କି ନାହିଁ? ଓକେ, ଚାଲ ଝାମ୍ପୁରା ଯାଇ ଝାମ୍ପୁରା ହାଟରେ ଗ୍ୟାରେଜରେ ଯାଇ କଥା ହଉଛି ଆପଣଙ୍କ ସାଙ୍ଗରେ। ଏଇଠୁ ଆମର ପକ୍କା ରାସ୍ତା ଷ୍ଟାର୍ଟ। ବାସ୍, କି ମାଛ ଧରୁଛନ୍ତି ଖାଡ଼ି ପକେଇକି, ଦେଖିବା ଟିକେ। ତମେ ଦିଟା ଖାଡ଼ି ନେଇକି ଆସିଛ ନାଇଁ କାକା?
ହୁଁ।
ଧରିଛ ନା ଗୋଟେ ବି? ଦେଖିବା ଟିକେ, ଦେଖାଅ, ଦେଖ।
ଏ ହଁ।
ଆ ହେ ଖୁଣ୍ଟଉଛି ଦେଖିବା କି ଅଛି ତା ଭିତରେ। ଏ ଗଡ଼ିଶ ଗୋଟେ ନା ଟେଙ୍ଗରା ବି ଅଛି ନା?
ହୁଁ ହୁଁ।
ଟେଙ୍ଗରା ଫେଙ୍ଗରା ବି ପଡୁଛି। ବର୍ଷା ଝିପଝିପି ପଡୁଛି, ମାନେ ଇଏ କରୁଛି, ଟାଣୁଛି, ଟାଣ ଟାଣ ଟାଣ। ଉଠିଲାନି, ଉଠିଲାନି। ଆମେ ଏଠି ରହିଲେ ଆସିବନି ଟୋଟାଲି। ହଉ, ଚାଲ ଚାଲ ଚାଲ। ଯାହା ହଉ, ଏ ବର୍ଷ ପ୍ରଥମ ଖଡ଼ା ପକେଇବା ଦେଖିଲି ମୁଁ ଏଇଠି। ଏଇଠି ଗୋଟେ ଥର ମୁଁ ଖଡ଼ା ପକେଇବା ପାଇଁ ଆସିକି ଭିଡ଼ିଓ ବନେଇଥିଲି ହେଲା। ଏପଟେ ଆମର ଆକ୍ଚୁଆଲି ଏଇଠି ଖାଡ଼ିକୁ ଖଡ଼ା କହନ୍ତି ହେଲା, ସେଥିପାଇଁ ମୁଁ ଖଡ଼ା ହିଁ କହୁଛି। ବହୁତ ଜାଗାରେ ଖାଡ଼ି କହନ୍ତି, ତ ସେଥିପାଇଁ ମଝିରେ ଖାଡ଼ି ବି କହିଦେଉଛି, ସମସ୍ତେ ବୁଝିପାରିଲା ଭଳିଆ ସେଇଥିପାଇଁ। ଓକେ, ଏଠି ଟେଙ୍ଗିରା ମାଛ ଆପଣ ସମସ୍ତେ ଜାଣିଥିବେ, ସେଇଟା ପଡ଼ୁଛି। କୋଉ କୋଉ ପଡ଼େ। ଆଗରୁ ବହୁତ ଖଡ଼ା ପକେଇ ମାଛ ଧରା ହୁଏ ହେଲା, ଏଇନା ତ ବିଲମାନଙ୍କରେ ସେତେ ମାଛ ହିଁ ନାହିଁ, ତ ସେଥିପାଇଁ ଧରା ପଡ଼ୁନି। ଆଗରୁ କ'ଣ ହଉଥିଲା ନା, ନଈରୁ ବନ୍ୟା ପାଣି ଭଳିଆ ପାଣି ଆସୁଥିଲା, ସେଥିପାଇଁ ମାଛ ବହୁତ ହଉଥିଲା ମାନେ ବିଲମାନଙ୍କରେ। ଏବେ ସବୁ ସେଫ୍ଟି ବନ୍ଧ ହେରିକା ହେଇକି ନଈରୁ ଆଉ ପାଣି ଆସୁନି, ମାଛଟା କୋଉଠୁ ହବ ଭାବିକି ଦେଖନ୍ତୁ ତ।
ମାଛ ଅଛି, ଆମର ଟାଇମ ନାହିଁ ଧରିବା ପାଇଁ।
ହଁ, ଏଇଟା ବି ସତ କଥା, ମାଛ କମ ବେଶୀ ଅଛି, ଆମେ ଆଉ ଆଗ ଭଳିଆ ଆଉ ଟାଇମ୍ ପାଉନୁ ଧରିବା ପାଇଁ ଆଉ।
ଆମର ଟାଇମ ନାହିଁ।
ଓକେ, ଗାଡ଼ି ଆଣିକି ଏଠି ଗ୍ୟାରେଜରେ ଦେଖେଇଲି। ଦେଖେଇଲା ପରେ ଗାଡ଼ିର ହଜାରେ ପ୍ରୋବ୍ଲେମ୍ ଅଛି, ଯେମିତିକି ଡିସ୍କ ପମ୍ପ ହେରିକା କ'ଣ ଚେଞ୍ଜ ହେବ, ଚକ ଆଗରେ ଠିକ୍ଠାକ୍ ବୁଲୁନାହିଁ, ଚେନ୍ ସ୍ପ୍ରକେଟ୍ ଚେଞ୍ଜ ହେବ, ଆହୁରି ଛୋଟମୋଟିଆ କାମ ଅଛି। ତ ତା ପାଇଁ ପାର୍ଟସ୍ ଯେଉଁ ଦରକାର ହେବ ନା, ସେ ପାର୍ଟସ୍ ଏଠି ନାହିଁ, ପାର୍ଟସ୍ ଦୋକାନ ଯାଇ ବାଲେଶ୍ୱରରେ। ତ ବର୍ତ୍ତମାନ ବାପୁ ମୁଁ ସିଧା ବାଲେଶ୍ୱର ଯିବା, ଏଇଠୁ 15-16 କିଲୋମିଟର ଯାଇକି ସେ ପାର୍ଟସ୍ ଫାର୍ଟସ୍ ସବୁ ନେଇକି ଆସିବା। ଆସିଲା ପରେ ଏଇଠି ଚେଞ୍ଜ ଚାଞ୍ଜ କରିକି ତାପରେ ଯିବା। ଯାହା ବି ହଉ, ଆସିବ ନା କାମ ଶେଷ କରି ଯିବା ହେଲା। ବାବୁ ବୁଲା ବାବୁ, ସେଇଠି ହାଫ୍ ପ୍ୟାଣ୍ଟ ଯିବୁ ବାଲେଶ୍ୱର, କିଛି ଅସୁବିଧା ନାହିଁ ତ? ତ ଇଜ୍ଜତ ଫିଜ୍ଜତ ଚାଲିଯିବନି ତ ପୁଣି?
ପୁରା ଭଲସେ ଇଏ କର।
ଇଏ ରହିଲା ଆମର, ଦେଖିଦିଅନ୍ତୁ ପମ୍ପଟା, ଠିକ୍ ଅଛି। ଆଉ ଇଏ ରହିଲା ଅଏଲଟା, ଆଉ ଗୋଟେ ଖାଲି ଚେଞ୍ଜ ପକେଟ୍ ନିଆଯିବ। ଆଉ ଇଏ ରହିଛି ଆମର ମେଡ଼ିସିନ, ଗେଲ ପାଇଁ ମେଡ଼ିସିନ ଆସିଛି, ଭିଟାମିନ୍ ଆଉ ତାର କାନ ଡ୍ରପ୍, ଇଏ ରହିଲା ଚେଞ୍ଜ ପକେଟ୍। ବାବୁ, ଆଉ କିଏ କହିଥିଲେ ନା?
ନା, ଆଉ କିଛି ନାହିଁ।
ଏତିକି। ଏଇଟା କେତେ ଆସୁଛି? ଚାଲ ଚାଲ, ଆସିଲେ ଏତିକି ଟାଇମ୍ରେ ଭିଡ଼, ଏଠି ପୁରା ଜାମ୍ ହେଇଗଲା। ଓକେ, ଏଠିକାର ଫେମସ୍ ପାର୍ଟସ୍ ଦୋକାନ, ଠିକ୍ ଅଛି। ଭିଡ଼ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଆମେ ପଶିଲେ ସାଙ୍ଗେ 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 ଭିଡ଼। ଓକେ ବାବୁ, ଗାଡ଼ି ବୁଲା। ଚାଲ, ବର୍ତ୍ତମାନ ସିଧା ଆମେ ଚାଲିଲୁ ଯାଇକି ଝାମ୍ପୁରା ହାଟରେ ସେ ଗ୍ୟାରେଜରେ ଯାଇକି ପହଞ୍ଚେ। ଏସବୁ ଫିଟିଂ କଲା ବେଳକୁ ମୋତେ ଲାଗୁଛି ଘଣ୍ଟାଟେ ପାଖାପାଖି ଟାଇମ୍ ଲାଗିଯିବ। କେତେ ଟାଇମ୍ କ'ଣ ଲାଗୁଛି ଦେଖିବା, ସାରିକି ତ ଯିବା ଆଜି ଯାହାହେଲେ ବି। ଆଉ ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଘରେ। ଗାଡ଼ି ଏଇଠି ଥୁଆ ହେଇଛି, ଗାଡ଼ି କାମ ହେଇନି ହେଲା। ହେଇଛି ପ୍ରୋବ୍ଲେମ୍ କ'ଣ ମୁଁ କହିଦେଉଛୁ ଭାଇ। ଗାଡ଼ିରେ ତ ପାର୍ଟସ୍ ଲାଗିଥିଲା, ପାର୍ଟସ୍ ଦେଖ, ଆମେ ନେଇକି ଆଇଲୁ ଯାଇକି ବାଲେଶ୍ୱରରୁ, ଆସିଲା ବେଳକୁ ଗ୍ୟାରେଜ ବାଲା ଗାୟବ, ତ ହେଇପାରିଲାନି। ଏବେ ଉପରବେଳାକୁ ଯାଇକି ପୁଣି ଯାଇକି କରିବାକୁ ପଡ଼ିବ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲେ। ଗେଲ ମାଉ ମାଉ। ଓକେ, ତାର ଯେଉଁ ଭିଟାମିନ୍ ଆସିଛି ତାର ଏଠି ଦେଇଯିବ। ଭିତରେ ସେଠି କିଏ ରେ? ଏ କିଏ ତୁମେ? ଦାନ୍ତ ମାନେ ହାଇ କରିଦିଅ, ହାଇ କର।
ହାଇ।
କହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କର।
ଯା ଦି ଯା, ମୁଁ ଗାଧେଇ ଖାଇକି
ନହେଲେ କହ, ମୋର ଯୋଉ ବଡ଼ ବଡ଼ ଦାନ୍ତ ଅଛି ସେଟା କାମୁଡ଼ି ଦେବେ। କହ କହ କହ, ନ କହିଲେ ମାନି ରାଣ ଖାଉଛୁ, ଗୁଡ଼େଇ ଗୁଡ଼େଇ ପାଣି ଛାଟିବି।
ନା।
କହିବୁ ନା ଗୁଡ଼େଇମି କହ?
ନା।
ଜର ହଉଛି ତତେ? ଦେହ ଭଲ ନାହିଁ?
ନା।
ମେଡ଼ିସିନ ଫେଡ଼ିସିନ ଖାଇଛୁ ତ?
ହଁ।
ଓକେ, ଠିକ୍ ଅଛି। ଏବେ ଭଲ ତ? ହଉ, ଠିକ୍ ଅଛି। ତା ଦେହ ଭଲ ନାହିଁ, ଜ୍ୱର ଫର ହେଇଛି ଗୋଟେ ହେଲା। ଓକେ, ଯାହା ବି ହଉ ଆସିକି ପହଞ୍ଚିଲେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଗୋଟେ କେତେ, ଆକ୍ଚୁଆଲି ଗୋଟେ ବାଜିବା ପାଇଁ 5 ମିନିଟ୍ ଅଛି। ଆକ୍ଚୁଆଲି ଆମେ କରିକି ଆସିଲେ ବି ଆସିଥାନ୍ତେ, କିନ୍ତୁ ଭାଇ ବୁଝିପାରୁଥିବେ ତ କେତେ ଲେଟ୍ ହେଇଯିବ। ଆମ କାମ ନିହାତି ଆମର 2 ଘଣ୍ଟାର କାମ ଅଛି, ସେଥିପାଇଁ ମୁଁ ତା ଉପରବେଳା ଆସିବା। ହଁ, କହ।
ସବୁ କାମ ଛାଡ଼ିଦିଅ।
ହଁ, ଉପରବେଳା ଯିବା ଆଉ।
ହଁ, 4:30 ବେଳକୁ ଫାଙ୍କା ହେଇଯିବ।
ହଁ, ମୁଁ ତାକୁ କଲ୍ କରି ପଚାରିକି ଯିବା। ହଁ, ଓକେ, ଇଏ ହେଲା କଥା। ବାକି ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ ଟିକେ, ତାପରେ ଟିକେ ଦାନା ଫାନା ବାଡ଼େଇବା। ଏଇ ଗାଲୁ ମାନୁ ଡୁମା ଡୁମରା। ଆଜି ଆମର ହେଇଛି ସୋୟାବିନ୍ ତରକାରୀ। ମାନି ଏଠି ଆସିଛି, ଆଉ ତାକୁ କହିବନି।
ଆମର ମାଛ ହେଇଛି।
କି ମାଛ?
ବାଉଲ।
ଏ ଏଇଟା ନେ, ଏଇଟା ନେ, ବାଉଲ ମାଛ। ଆ ବାବା, ଆ ବାବା, ଏଇଠିକି ଏଇଠିକି। କାଲୁ ମାଦାରି ମୋର, ମୋ କାଲୁ ପାକୁଆଟା। କଣ କ୍ୟାମେରା ନେବୁ, ଖାଇବୁ? ହଁ, କହିଦେ ବାବା। ହଁ, ଦେଖିଲ, ହଁ, ଦେଖିଲେ, ହଁ, କହିଦେ। ଓକେ, ଇଏ ହେଲା କଥା। ବାକି ଏଇଠି ମା ଝିଅକୁ ଦେଖ। ଯିବୁ?
ଏଇଟା ମୁଁ ଲେମି, ମୁଁ ଲେମି।
କ୍ୟାମେରା ନେଇଗଲି ରେ ବାବା, ନେଇଗଲେ କ୍ୟାମେରା।
କେନ?
ପାକୁଆ ଦିଟା ଦାନ୍ତ ହେଇଛି ପାକୁଆର। ସକାଳୁ ଉଠିକି ଚାରି ପାଞ୍ଚଟା ବ୍ରସରେ ଦାନ୍ତ ଘଷୁଛୁ। ହଁ, ନେ କ୍ୟାମେରାରେ ଧର, ତୁ ଭିଡ଼ିଓ ଷ୍ଟାର୍ଟ କରିବୁ। ନେ, ଏମିତି ଧରିବୁ, ଧର ଏମିତି କ୍ୟାମେରା। ହଁ, କହିବୁ, ହ୍ୟାଲୋ ଫ୍ରେଣ୍ଡ, ମୁଁ ନଣ୍ଡା କଳା ଟିକା ପିନ୍ଧା ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ହେଇ ଆଇଲାଣି ଦେଖ ରଙ୍ଗୀନ ଦୁନିଆ, ରଙ୍ଗୀନ ରଙ୍ଗୀନ ଦିଦା ଏଠି, ରଙ୍ଗୀନ ଦିଦା ଏପଟେ, ଜଣେ କଳା ଦିଦା ସେଠି, ନୀଳ କଲର ପିଇସି। ପିଇସି ହବ ତ ଇଏ କାକି? ଇଏ ପିଇସି ହବ ତ?
ନା, ସେ।
ହଁ, ପିଇସି ହବ ହେଲା, ପିଇସି ଲାଲ ବାବା। ଏ ଯାଇଥିଲା ମାନି ସାଙ୍ଗରେ ବୁଲାବୁଲି କରିବା ପାଇଁ, ବୁଲାବୁଲି କରି ଆସିଲା ହେଲା। ବାକି ବାବା ବର୍ତ୍ତମାନ ଡ୍ୟୁଟି ଯିବେ ବୋଲି ଖାଇବା ବସିଗଲେଣି। ଆଉ ମୋର ବଢ଼ା ହେଲାଣି ନା ବାଢ଼ୁଛ ତ? ଓକେ, ଠିକ୍ ଅଛି। ମୁଁ ବର୍ତ୍ତମାନ ଗୋଟେ ସୋୟାବିନ୍ ବଡ଼ି ତରକାରୀ। ଆଉ ଶୁଣ ମାନି, ତୁ ଏଠି ଶୁଣ, ମୁଁ କହୁଛି। ସୋୟାବିନ୍ ବଡ଼ି ତରକାରୀ ତୋ ଘରକୁ ଦିଆହେଇଛି, ତୋ ମା ନେଇକି ଯାଇଛ ନା ହେଲା। ତୋର ଯେହେତୁ ସୋୟାବିନ୍ ବଡ଼ି ତରକାରୀ ହବ, ତୁ ଦେବୁ, ବୁଝିଲୁ?
ହଉ।
ହଉ, ଯା ଯା, ଏବେ ଯା। ତାକୁ ଏଇଟା କହିବି ବୋଲି ମୁଁ ତାକୁ ଡାକିକି କେତେବେଳେ ଅଟକେଇଛି ହେଲା।
ସେଇଠି ପାଦ ପକେଇକି ଯିବି।
ନା, ମୋ ମୋବାଇଲରେ ପାଦ ପକେଇବୁନି। ଆ ଆ ଆ, ତୁ ଖାଇବୁ? ଆମେ ଖାଇବା ସାଙ୍ଗରେ ହେଲା। ସେଠି ଖାଉଛନ୍ତି ବାବା ତ, ସେ ଦେଖିଛି, ସେ ଖାଇବ। ସେତି ଥାଉ, ସେତି ହେଇଯିବ, ଥାଉ। ଚାଲ, ମୋକୁ ଭଲ ଗୋଳେଇ ଦିଏ। ଆକ୍ଚୁଆଲି ଏଥିରେ ପଡ଼ିଛି କ'ଣ କହିଲେ, ଆମର ଶୁଦ୍ଧ ଦେଶୀ ଘିଅ, ବୁଝିପାରିଲେ ନା? ବଢ଼ିଆ ଟେଷ୍ଟି। ଦେଖ, ଆଗ ଭଲ କିନା ଏମିତି ଗୋଳେଇ ଦିଆଯିବ। ଓ ବାବା, ଖାଇବୁ? ତୁ ଖାଇବୁ? ନେଲେ ନେ। ଖାଇବୁ ଗୁଣ୍ଡୁଟା, ଗୁଣ୍ଡୁଟା ଖାଇବୁ।
ମୁଁ ଖାଇଲେ ଖାଇଲାନି।
ମୁଁ ଖାଇଲେ ଖାଇବ ହେଲା। ଓକେ, ଦେଖ, ଘିଅ ଭାତ ଟେଷ୍ଟି ହେଲା। ଫୁକେଇ ଦେଲା। ଟେଷ୍ଟି ଘିଅ ଭାତ ଭଲ ଲାଗୁନି? ତୁ ଗୋଳେଇଛ ନା, ବଢ଼ିଆ ଟେଷ୍ଟି ଜିନିଷ ଏଇଟା।
ଏଇଟା ଚିପୁଡ଼ିକି
ସୋୟାବିନ୍ ବଡ଼ି ସେ ଖାଇବ? ଏ ସୁସୁ କରିଦେଇଛି, ମେଣ୍ଡୁ ହେଇଛି। ଟିକେ ସୋୟାବିନ୍ ବଡ଼ି ଗୋଟେ ଗୁଡ଼ାଏ ଆକୁ ଦେବି ସୋୟାବିନ୍ ବଡ଼ି।
ସେ ଚିପୁଡ଼ିକି ଦେଲେ ଟିକେ ରାଗ।
ର ବାବା, ଲ, ସୋୟାବିନ୍ ବଡ଼ି ଟିକେ ନେଲି। ର ର ର, ପଡ଼ିଗଲା। ଉଠି ଉଠି, ନେ, ର, ଆଉଥରେ ଆଉଥରେ ନେ, ଆ କର। ସୋୟାବିନ୍ ବଡ଼ି ଖାଇବୁ? ଇଏ ଆଲୁ ରାଗରେ ର, ତାକୁ ଦିଅ ଭାତ।
ଭାତ ଦେଇଦେ।
ନେ ନେ ନେ, ଭାତ ନେ। ହୁଁ, ନେଲ, ଖାଇଲେ କି ନାଇଁ?
ସେ କୋଳରେ ବସିବ ବୋଲି ହଉଛି।
ସେ କୋଳରେ ବସି ବୋଲି ହେଲା। ଚାଲ, ମୁଁ କ୍ୟାମେରାଟା ଅଫ୍ କରିଦିଏ, ତା ପ୍ୟାଣ୍ଟ ଖୋଲା ହବ, କାହିଁକିନା ସେ ମୁଁ ମୁତି ଦେଇଛି। ସେ କୋଳରେ ବସି ତାକୁ ଟିକେ ଖୁଆଇଦିଏ, ମୁଁ ଖାଇଦିଏ। ଖାଇସାରେ କଥା ହେବା ଆପଣଙ୍କ ସହିତ, ଠିକ୍ ଅଛି? ଖିଆପିଆ ସରିଲା। ବାବା ବର୍ତ୍ତମାନ ଡ୍ୟୁଟି ଯିବ ବୋଲି ବାହାରୁଛନ୍ତି। ଗେଲ ଏଠି ଦେଖ ପଚାରୁଛୁ, ଏ ଏ କୁଆଡ଼େ ଯିବ?
ମୁଁ ଆସେ, ମୁଁ ଆସେ, ଯାଉଛି, ଆସେ।
ଏ ତୁମେ ପଳେଇ ଯାଅ ବାବା, ତୁମେ ପଳେଇ ଯାଅ। ଦେଖ, ଖାଲି ସିନ୍ଟା ଦେଖ ଏଇଠି ହେଲା। ହଁ, ହଁ, ଏ ରୁହ, ଏଇଠି ଛାଡ଼ିଦେଲି, ଯିବ।
ତା ମା କଥା ରଖିଦେ।
ଦେଖ, ଇଏ କାହିଁ ଯାଉଛି କହିଲେ, ଗାଡ଼ିରେ ବସିବ।
ତୁ ଥା, ଆଇନି।
ଦେଖ, ଯା ବାବା ଯା, ଜଲ୍ଦି ଯା, ଗାଡ଼ି କଢ଼ା ହବ।
ଆଇନି।
ଗାଡ଼ିଟା ବାହାରିବ ଏଇନା।
ଏ ଚାଲିଲା। ଏ ଇଏ ଗାଡ଼ିରେ ବସିବ।
ସେ ଜାଣିଛି ଯିବ ବୋଲି।
ହଁ।
ନ ନେବ କାନ୍ଦିବ ଗୋଟେ।
ହଁ, ଏଇ ଦେଖ।
ଗାଡ଼ି ବୁଲି ବୁଲି
ଏ ଏ ଯିବ ରେ, ଏ ଯିବି ରେ। ଦେଖ, ଗାଡ଼ି କରୁନୁ ସେପଟୁ। ଆଉ ସିଆଡ଼ୁ ଗୋଟେ ଗାଡ଼ି ଆଇଲାଣି ପୁଣି।
ଏ ସେ ଗାଡ଼ିରେ ବସିବ ଏଇଟା।
ଯିବୁ ଯିବୁ।
ବାବା, ତା ସାଙ୍ଗେ ଯିବୁ, ବୋଉ ସାଙ୍ଗରେ?
ଯିବୁ।
ଏ ଗଲେ ରେ। ଏ ଏ ଗାଡ଼ିରେ ବସିବ ଏ ବସି ପଡ଼ିଲା। ହଁ, ତାହେଲେ ଆମେ ବସିକି ଯିବା, ବୁଲିକି ଆସିବା ସିଆଡ଼ୁ। ହେଇ ଯେ ଗାଡ଼ିରେ ବସିବା ତାର ବହୁତ ପସନ୍ଦ ହେଲା।
ବସ୍।
ହଁ, ବସି ଚାଲ ବୁ ଏ ଚାଲ।
ଧରିଛୁ, ଚାଲୁନି କେନେ?
ବାସ୍, ଚାଲ ରେ। ସେ ଡେଲି ହେଲା ଏମିତି ଏମିତି ତାର ଡେଲି ସିନ୍ ଥାଏ। ପଛକୁ ଟିକେ ଘୁରିକି ଅନେଇ ଦଉଛି, ଆହୁରି କିଏ ରହିଗଲେ ସବୁ ଦେଖିଛ ତ।
ଆମର କାଲି ବସିବ କାଲି।
ହଁ ହଁ, ଯାଅ ଯାଅ, ପଳେଇ ଯାଅ ବାବା। ସିଏ ରହିଲା ମାତ୍ରେ ସେ ସେମିତି ଯିବ ବୋଲି ହବ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯା ଯା।
ଯା ବା, ପଲେଇଲେ ବାବାରେ। ଏ ବାବା, ବାବା, ଆମେ ଉପର ବେଳାକୁ ଆମ ବାଇକ୍ କାଢ଼ିକି ବୁଲିବା ଟିକେ ହେଲା। କେତେ ଦୂର ଆଇଛି ଆମେ ବସିକି ଦେଖ। ଏଇଠି ଆମ ଟ୍ୟୁବୱେଲ୍ ଯୋଉ ଏତିକି ଦୂର ହେଲା, ଆମ ଘର ରହିଲାଣି ଆଇ ସେ ଦୂରରେ ଦେଖନ୍ତୁ। ଇଏ ଡେଲି ଟିକେ ସେମିତି ବସିବ। ମୁଁ ବି ଯେତେବେଳେ ଗାଡ଼ି ବାହାର କରିବି ନା, ଲୁଚିକି ବାହାରିବାକୁ ପଡ଼ିବ। ଯଦି ଗାଡ଼ି ସାଉଣ୍ଡ ଦେଖି ସେ ଜାଣିଦେବ ଯେ ମୁଁ ଗାଡ଼ି ବାହାର କଲି। ବସିକି ଟିକେ ଯିବ, ବୁଲିକି ଆସିବ ହେଲା। ଭାଇ ଭାଇ ଦେଖ, ଆମ କାର ଉପରେ ଆସିକି ସେଠି ବୁଲୁଛୁ ହେଲା। ବାବା ଏ ମାଉ ମାଉ ମାଉ, ତାକୁ ଧରି ରଖିବାକୁ ପଡୁଛି, ନହେଲେ ସେ ପଳେଇଯିବ। ତାପରେ ବୁଲି ବୁଲିକି ହେଲା ସିଆଡ଼କୁ। ଏ ଆଉ କ'ଣ ଖାଇଲା, କ'ଣ ଖାଇଲା, ଖାଇଲା ଖାଇଲା, କ'ଣ ଖାଉଛୁ? ଚୁଟି ଖାଲି ବଙ୍କା ହେଇଯାଉଛି, ମୁଣ୍ଡ ଟିଣ ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅନ୍ତୁ ଟାଇମ୍ ଆସିକି ହେଇଗଲାଣି 8:42 ହେଲା। ମୋର ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ବର୍ତ୍ତମାନ ଦେଖନ୍ତୁ ଏକ୍ସପୋର୍ଟ କରୁଛୁ ହେଲା। ଏଡ଼ିଟିଂ ସରିଯାଇଛି, ଏକ୍ସପୋର୍ଟ ଚାଲିଛି, ଅପଲୋଡ଼ ହେବ ଆଉ ଟିକେ ପରେ, ଆଉ ସେଇ 9:30 ପାଖାପାଖି ହେଇଯିବ ପବ୍ଲିଶ ହେଲା ବେଳକୁ। ବାକି ଦ୍ୱିପହରେ ଯେଉଁ ଆପଣ ଦେଖିଲେ ଖିଆପିଆ ସରିଲା, ତାପରେ ମୁଁ ପୁରା ବ୍ୟସ୍ତବହୁଳ ଜୀବନରେ ରହିଥିଲି। ମାନେ ଦ୍ୱିପହରେ ଖିଆପିଆ ଶେଷ କରିକି ସେ ଯେଉଁ ମୋବାଇଲ କ୍ୟାମେରା ଡେଟା ଫେଟା ଥିଲା ତାକୁ ଲ୍ୟାପଟପ୍କୁ ଟିକେ ଟ୍ରାନ୍ସଫର୍ କରୁଥିଲି। ତାପରେ ଯାଇଥିଲି ବାଇକ୍ଟାକୁ ନେଇକି ସଜ କରିବା ପାଇଁ ଗ୍ୟାରେଜକୁ। ଭାଇ, ଗ୍ୟାରେଜରୁ ଆସିଲା ବେଳକୁ ଟାଇମ୍ ହେଇଗଲା 7ଟା 7:30 ପାଖାପାଖି। ଆସିଲା ପରେ ବସିକି ଏଡ଼ିଟିଂ କରୁଥିଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି ବୋଲି। ତ ଇଏ ଏଡ଼ିଟିଂ ଏବେ ସରିଲା, ଦେଖୁଛନ୍ତି 9ଟା ପାଖାପାଖି ହେଲାଣି। ଏତିକି ବେଳକୁ ମୁଁ ଯାଇକି ଫ୍ରି ହେଲି। ଫ୍ରି ବୋଲି ପୁରା ଫ୍ରି ନୁହେଁ, ମଶା ଏଢ଼େ କୁଚା ମଶା କାମୁଡ଼ି ଦେଇ ପଳେଇଗଲା ସାଙ୍ଗେ ସାଙ୍ଗେ। ଓକେ, ଏବେ ଫ୍ରି ବୋଲି ପୁରା ଫ୍ରି ନୁହେଁ। ଏବେ ଏ ପୁଣି କମ୍ପ୍ଲିଟ୍ ହେଇସାରିଲେ, ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇସାରିଲେ ଅପଲୋଡ଼ କରିବି, ତା ପାଇଁ ଥମ୍ବନେଲ୍ ତିଆରି କରିବି, ପବ୍ଲିଶ କରିବି, ଭେରାଇଟି କାମ ଅଛି। ବାକି ଚାଲ, ଏତିକି ବେଳକୁ ଆମର ତଳେ ସମସ୍ତେ କ'ଣ କରୁଛନ୍ତି ଯାଇକି ସିଆଡ଼େ ବୁଲାବୁଲି କରି ଆସିବେ, ଧୀରେ ଧୀରେ କଥା ହେବା। ପୁଅ ଶୋଇଛି, ନହେଲେ ଉଠିଯିବ। ଠିକ୍ ଅଛି, ଚାଲ ରାତି ବେଳେ ଆମର କ'ଣ ଚାଲିଛି ଟିକେ ଦେଖିଦେବା। ସବୁଠୁ ପ୍ରଥମେ ବାବା ଏଠି ଠାକୁର ପୂଜା କରୁଛନ୍ତି, ମାଆଙ୍କୁ ଦର୍ଶନ କରିଦିଅନ୍ତୁ ଟିକେ। ଓକେ, ଚାଲ ଏଠି ପଳେଇଯିବା, ଡିଷ୍ଟର୍ବ କରିବାନି। ଏଇଠି କଙ୍କଡ଼ା ବଇଛି ରେ ବାବା। ଓକେ, ଏଇଠି ମା ଏଠି ଶିକାର ବସିଛନ୍ତି ରେ ବାବା, ବସିବେ ଯାଉଥିଲେ। ଚାଲିଛି କି ବସିଛ ତ? ଓକେ, ଠିକ୍ ଅଛି। ବାହାର ପଟେ ଦେଖିଦେବ, ବର୍ଷା କଣ୍ଟିନ୍ୟୁ ହେଉଛି। ଏଇଠି ପାଣି ଦେଖି ଜାଣିପାରୁଥିବେ, ବର୍ଷା କଣ୍ଟିନ୍ୟୁ ଚାଲିଛି ହେଲା, କଣ୍ଟିନ୍ୟୁ। ଆଉ ରୋଷେଇ ଘର ଭିତରେ ଛଅ ସାତ ସାଉଣ୍ଡ ଆସୁଛି, ସେଇଟା ମୋର ମେନ୍ ଜାଗା ହେଲା। ଗୋଟେ ରୋଷେଇ ଘର ଆଉ ଗୋଟେ ଧଡ଼ ଧଡ଼ ସେଣ୍ଟର, ଏଇ ଦୁଇ ଜାଗା ଖାଇବି ଆଉ ଟଏଲେଟ୍ ଯିବି ହେଲା। କ'ଣ ରୋଷେଇ କରୁଛ କହିଲି? ଯାଉ।
ଚଚଡ଼ି ହଉଛି ଏଇଟା ତମ ପାଇଁ ହେଇଛି।
ଚଚଡ଼ି କଲରା ତମେ କେମିତି କି ଭାବିକି ତିଆରି କରିଦେଇଛ ଯେ? ହଁ, ଗୋଟେ ଆମର ଭଲ ପାଇବା ଅଛି, ଲୋକ ଗୋଟେ କ'ଣ ଭାବିବେ ଯେ? ଆଉ କ'ଣ ତିଆରି କରୁଛ ଏଇଟା?
ଆଲୁ ସେଇଟା ଚଡ଼ଚଡ଼ି ହଉଛି।
ଏଇ ଚଚଡ଼ି। ଓକେ, ଠିକ୍ ଅଛି। ଆରେ ରସଗୋଲା, ଏଇଟା କ'ଣ ଆକ୍ଚୁଆଲି କ'ଣ ଅଛି ପିଠା?
ପିଠା।
ଇଏ କେମିତିଆ ପିଠା?
ପିଠା ଗୋଟେ କ୍ଷୀରରେ ଫୁଟା ହେଇଛି।
ଗେଣ୍ଡୁଳି, ଗେଣ୍ଡୁଳି ପିଠା ନା କହୁନ ପିଠା ନା କ'ଣ?
ଗୋଟେ ମଣ୍ଡା ପିଠା କ୍ଷୀରରେ ଫୁଟା ହୁଏନି କି?
ହଁ ନା, ଏଇଟା କ୍ଷୀର ପିଠା ହେଇଛି କି? ଆରେ ବା, ମୁଁ ଏଇ ପିଠାଟା କେବେ ଦେଖିନଥିଲି ହେଲା, ପ୍ରଥମ ଥର ଦେଖିଲି। ଏଇଟା କ'ଣ କ୍ଷୀର ମଣ୍ଡା କୁହନ୍ତି କି ନା କ'ଣ?
ହଁ, ତା ନା ମୁଁ ଜାଣିନି।
ନାଁଟା କହୁନ। ତା ନାଁ ଜାଣିନାହାନ୍ତି ହେଲା, ଜାଣିନାହିଁ ପିଠାଟା। ଆପଣ ଦେଖନ୍ତୁ, ଏଇଟା ଜାଣିନାହିଁ ପିଠା, ଚାଉଳରେ ତିଆରି କରାଯାଇଛି ତ?
ହଁ, ଚାଉଳ ନଡ଼ିଆ ଦିଆହେଇଛି।
ହଁ, ଓକେ, ଠିକ୍ ଅଛି। ଏଇଟା କେମିତି କ'ଣ ଅଛି? ନଡ଼ିଆ ଚାଉଳ ଫାଉଳ ଦେଇ ତିଆରି ହେଇଛି। ଓକେ, ଏଇଟା ଖାଇକି ମୁଁ ଆପଣଙ୍କୁ କହିବି ଭବିଷ୍ୟତରେ, ଟେନସନ୍ ନିଅନ୍ତୁନି। ନୂଆ ଟାଇପ୍ର ପିଠା ମୁଁ ପ୍ରଥମ ଥର ଦେଖିଲି, ଠିକ୍ ଅଛି। ଓକେ, ଏଇ କ'ଣ ଚଡ଼ଚଡ଼ି ତିଆରି,
ଜହ୍ନି ଆଳୁ ତରକାରୀ।
ଜହ୍ନି ଆଳୁ ଚଡ଼ଚଡ଼ି ଦେଖିଦେବା ଟିକେ। ୱାଓ ୱାଓ, ଦେଖନ୍ତୁ ସବୁ ବଢ଼ିଆ କରାହେଉଛି। ରାତିରେ ତାହେଲେ ରୁଟି ନା ପଖାଳ ନା କ'ଣ ଖିଆ ହବ?
ପଖାଳ।
ପଖାଳ। ଓକେ, ଠିକ୍ ଅଛି। ପ୍ରେମ ଅଛି ଆମର ପ୍ରବଳ।
କ'ଣ କହୁଥିଲ? ଶ୍ୱଶୁର ଘର ଆଡ଼େ ମୁଁ ଯାଇପାରିବିନି ଯେମିତି ହେଉଛି ମୁଁ।
ହୁଁ।
କଥା ସେ କହୁଛ, ଶ୍ୱଶୁର ଘର ପାଖରେ ସମସ୍ତେ ଏମିତି ସାଧୁ ବାଣୀ ତ କହିକି ଗୋଟେ ହସେଇ ଦଉଛ। ଓକେ, ଚାଲ। ମା ଗୋଟେ ହାଇ ମାରୁଛ, ଏଇଟା ସଟା ନେଇଥାନ୍ତି, ସେ କାଢିଥିଲେ ପୁରା ହେଲା। ମା, ସେମିତି ଆଉ ଥରେ ହାଇ କାଢିଦି।
ସାନ ଫଟୋ ପଠେଇଲା, ତୁ କି କହିଲୁ ଏମାନେ କିଏ?
ଏ ନା, ମୁଁ ଏବେ କହିବିନି, ଭିଡ଼ିଓରେ କହିବିନି ଏବେ ହେଲା। ମୁଁ ଗୋଟେ ଫଟୋ ଆପଣଙ୍କୁ ପଠେଇ, ମାନେ ଏବେ ନୁହେଁ, ଗୋଟେ ଆପଣ ହୁଏତ ମୁଁ ୟୁଟ୍ୟୁବ୍ର ଯେଉଁଟା ଇଏ ଅଛି, କମ୍ୟୁନିଟି ପୋଷ୍ଟ ଅଛି, ସେଇଠି ଗୋଟେ ଫଟୋ ଅପଲୋଡ଼ କରିବି ହେଲା। ସେ ଫଟୋ ଦେଖିକି ଆପଣ କମେଣ୍ଟ ଦେବେ ସେମାନେ ସବୁ କିଏ, ଠିକ୍ ଅଛି? ଆପଣ କମେଣ୍ଟ ଦେବେ, ମୁଁ ପକେଇବି, ଟେନସନ୍ ନିଅନ୍ତୁ। ଆଉ ଆଜି ପକେଇଦେବି କି କାଲି ଆଡ଼କୁ ପକେଇବି, ଆପଣ ଦେଖିବେ ହେଲା। ଏବେ କହିବିନି କିଏ ବୋଲି ହେଲା, ମୁଁ ପଛରେ କୁହାଯିବ। ଓକେ, ଦେଖ, ଡି ନେ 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 ନେ।
ମା, ଇ ଛୁଆ
ବାବା ଆଇଲେ, ହୀରା ହୀରା ବେଟେ, ହୀରା ବେଟେ।
କି ଦଉଛୁ?
ଗେଲ କାଇଁ, ଗେଲ କାଇଁ?
ସେଇ ବୁବୁ ନେଇଯାଇଛି।
ଓହୋ, ବୁବୁ ନେଇଛି, ବାପୁ ଘରକୁ ଯାଇଛି ଗେଲ ହେଲା। ବାକି ରାତି ବେଳରେ ଆମର ଭିଉ ଏମିତି କିଛି ଅଛି, ଆମ ଘରେ ସବୁ ଏମିତି ଚାଲିଛି। ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଏକ୍ସପୋର୍ଟ ସରୁ, ଭିଡ଼ିଓଟା ପବ୍ଲିଶ କରିଦେବା, ଆପଣ ଦେଖିକି ଟିକେ ମଜା ନେଇନେବେ। ବାକି ଆମର ଚଡ଼ଚଡ଼ିଟା ହେଇଗଲା ପରେ ରାତିରେ ପୁରା ଗୋଟେ ଅଲଗା ପ୍ରକାର ଖାଦ୍ୟ ବଢ଼ିବ, ଏମିତି ମଜା ନେବା। ଆଉ ବାହାର ପଟୁ ତ ଯାଇ ହେବନି, ବର୍ଷା କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ, ପାଣି ଦେଖି ଜାଣିପାରୁଥିବେ, କଣ୍ଟିନ୍ୟୁ ବର୍ଷା ହେଇଛି। ବାହାରେ ପୁରା ଅନ୍ଧାରିଆ, କିଛି ଦେଖା ହେବନି ଆପଣଙ୍କୁ, ବୁଝିହେଲା କି ନାହିଁ? ଏହା କିଏ କହିଲ? ହସୁଛ ସମସ୍ତେ।
ହସୁଛି, କହିମି ତ କ୍ୟାମେରାଟା ବନ୍ଦ କରିନେ କହିବି।
ନା ନା, କହୁନ, କି କହୁଛ?
ନା ନା।
ନା, କ୍ୟାମେରା ବନ୍ଦ।
ନା ନା, କୁହ କୁହ କୁହ, ନା କୁହ, ନା କହୁନ, କୁହ। ଓହୋ, କ'ଣ ସିଗାରେଟ୍ କଥା ହେବେ, ସେ ସିଗାରେଟ୍ କଥାଟା ମୁଁ ଶୁଣି ସାରେ, ତାପରେ ବାବା ବି ଦାନ୍ତ, ତା ମାନେ ମୋହରି ବିଷୟରେ କି ଗୋଟେ କଥା ନା। ଏ ରୁହ, କହୁନ କ'ଣ ଯେ?
ନା ନା, ନୂଆ କଥା ନୁହଁ।
ତ ଡେଲି 50 ଥର କାନ୍ଧରେ ହାଇ କରତେ ହବ, ମାନେ ବାଇ ବାଇ କରତେ ହବ।
ହଁ, କୁଣ୍ଡେଇ ତ ହବ। ବାବା ଗୋଟେ କଥା ହଉଥିବେ।
ନା ନା, କାହିଁ ମୁଁ
ନା ନା, କାହିଁ, ମୁଁ ନିଜେ ଦେଖିଛି।
ଆରେ ଲୁଙ୍ଗି ସଜାଡୁଛି।
ବାବା, ତୁମେ ରାଣ ଖାଇଲେ ତୁମେ କୁଣ୍ଡଉନଥିଲ।
ନା ନା, ରାଣ ମୁଁ ଲୁଙ୍ଗି ସଜାଡୁଥିଲି ନା, ପିନ୍ଧୁଥିଲି ନା।
ମୁଁ ଯୋଉଟା ଦେଖିଛି ସେଇଟା ଦେଖିଛି, ମୋ ଆଖି କେବେ ବି ଧୋକା ଖାଇବନି ହେଲା।
ଆରେ ମୁଁ ଲୁଙ୍ଗି ସଜାଡୁଛି ନା।
କିନ୍ତୁ ଆଣନି, କାଶ ହଉଛି, ଛିଡ଼ା
ଓହୋ, ବାବା କୁଣ୍ଡଉ ନଥିଲେ ହେଲା, ବୁଝିଲ? ମା, ତୁମେ କହିଲ କୁଣ୍ଡଉଥିଲେ ନା ବାବା? ଦେଖ, ଆଉ କ'ଣ କହିବି କୁହ। ନା ନା ନା, ଏତେ କିଛି ଅସୁବିଧା ନାହିଁ। ହେଇ ଗେଲ ହେଲାଣି, ଏ ଗେଲ, ଏଇ ବାପୁ, ସେ ଲଙ୍ଗଳା ହେଇଛି କି? ନୁରା ଜୁମା ସକରୁ ନାଟିକୁ ଡାରୁ। ଏ ଯାଇଥିଲା ବାବୁ ଘରକୁ। ଆ ବାପୁ, ଭିତରକୁ ଆ।
ଏ ଛତା ଲାଇଲା।
ଏ ଗୁରୁଗୁମା, ଏ ଗେଲ ଆଇନୁ ବୁଲି ବୁଲିକି, ସେ ବୁଲି ବୁଲିକି ଆଇଲା।
ନା ଭାଇ, ଭାଇ ବେ, ଭାଇ ଭାଇ, କାହାର ଯାଇଲୁ ରେ?
ଏ ଏ ଏ ଯାଇଥିଲା ସିଏ। ଏ ଏଠି ମିରର ଦେଖିବ, ଏଠି ପାନିଆଟା ଦେଖି ଟିକେ ଖାଇବ।
ତୁ ର ର, ଯାଇଥିଲୁ କାଡକୁ? ଯାଇଥିଲୁ କାଡକୁ? ଶୁଣେ,
ସିଏ ଗାଁ ବୁଲତେ ଯାଇଥିଲା ଟିକେ, ଗାଁ ଫାଁ ଟିକେ ବୁଲା ହୁଏ, ହଁ ନା ବାପା? କତର କତରଟା।
ବୁଲି ବୁଲିକି ଆଇଲା ଆଉ ବୁଲି ବୁଲିକି
ତୁ ଯାଇଥିଲୁ କାଡେ? କେଠି ଯାଇଥିଲୁ?
ଏ ଠିକ ଅଛି, ଏମିତି କିଛି ହଉଛି କଥା।
ଆଇନି ଆଉ।
ବାକି ଚାଲ ଚାଲ, ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି। ଓହୋ, ସେଇ କଲରରେ ଯୋଉ ଜବରଦସ୍ତ ତରକାରୀଟା କରୁଛ, ଏଇଟା ଖାଇବ କି ଆକ୍ଚୁଆଲି? ଏଇ ତରକାରୀଟା ମା ଖାଇବେ? ହଁ ନା, ମାନେ ସତରେ ଖାଇବେ?
କଲରା ପାଚି ଯାଇଥିଲା ତ, ମା କହିଲେ ଗୋଟେ ପଚି ବି ଯାଇଥିଲା, କହିଲେ କେହି ନ ଖାଅ, ମୁଁ ଖାଇଦେବି।
ଦେଇକି ମା ସେଗୁଡ଼ା କହିଲେ ନଷ୍ଟ କରିବେନି, ଖାଇଦେ। ଇ ହି ଭଗବାନ ଭଗବାନ, ଏକ ତ କଲରା, ତା ଉପରେ ପୁଣି ପଚା, ୟା ଭିତରେ କି କାଶ ଅଛି ଲୋ ଭାଇ। କାମ ଶେଷ, ଫାଇନାଲି ଭିଡ଼ିଓ ଆମର ବର୍ତ୍ତମାନ ଦେଖନ୍ତୁ ପବ୍ଲିଶ ହେଇଗଲା ହେଲା, ସାଙ୍ଗେ ସାଙ୍ଗେ ପବ୍ଲିଶ ହେଇଗଲା। ଭିଡ଼ିଓ ଛାଡ଼ୁ ଛାଡ଼ୁ 72 ଲାଇକ୍, 15 କମେଣ୍ଟ, ମାନେ ଗୋଟେ ମିନିଟ୍ ବି ହେଇନି ହେଲା, ସାଙ୍ଗେ ସାଙ୍ଗେ ଭାଇ ଦିଲଖୁସ କରିଦେଉଛନ୍ତି ସିରିୟସଲି। ଓକେ, ଯାହା ବି ହଉ, ବର୍ତ୍ତମାନ କାମ ସବୁ ସରିଯାଇଛି। ବାକି ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ 9:30। ମୁଁ ଆପଣଙ୍କୁ କହିଥିଲି ନା 9:30 ପାଖାପାଖି ହେଇଯିବ। ବାକି ଏଠି ବାପୁ ବସିଛି, ଆମେ ଟିକେ ଏଠି ବସିକି ଟିକେ ଗପସପ କରୁଥିଲେ। ବାକି ଇଏ କାମ ତ ସରିଗଲା, ଏବେ ରାତି ଖିଆ ହେବ, ତ ଆଉ ଟିକେ ପରେ ଦେଖେଇବି ଆଉ ରାତି ଖିଆ ହେରିକା। ତ ମୋ କାମ ସରିଛି, ମୁଁ ଖାଲି ଟିକେ ରେଷ୍ଟ ନିଏ। ଆଉ କମେଣ୍ଟ ଫମେଣ୍ଟ ଯେତିକି ଆସୁଛି ଟିକେ କମେଣ୍ଟ ହେରିକା ରିପ୍ଲାଏ ଦେଇଦିଏ। ଚାଲନ୍ତୁ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା, ଫାଷ୍ଟ ଫାଷ୍ଟ ଯେଉଁମାନେ କମେଣ୍ଟ ଦେଇଛନ୍ତି, ଠିକ୍ ଅଛି। ଟିକେ ଖାଲି ଷ୍ଟୁଡ଼ିଓଟା ଓପନ୍ କରିଦେବା, ଓପନ୍ କରିଦେଉଛି, ଟିକେ ପୁରା ତଳକୁ ପଳେଇଯିବା। ଦେଖିଦିଅନ୍ତୁ, ଇଏ ସବୁ ଭାଇମାନେ କମେଣ୍ଟ ଦେଇଛନ୍ତି ହେଲା। ଇଏ ରାହୁଲ ମହାନ୍ତି, "First view bro, thank you." ଆଉ ଜଣେ ଏଠି ପୂର୍ଣ୍ଣିମା ବେହେରା ଦେଇଛନ୍ତି, "ଫାଷ୍ଟ କମେଣ୍ଟ ଭାଇ, thank you." ତାପରେ ଏଠି ହେମ୍ବ୍ରମ ସ୍ପୋର୍ଟସ୍ କମେଣ୍ଟ ଦେଇଛନ୍ତି, "ଫାଷ୍ଟ କମେଣ୍ଟ, ଲଭ୍" ଦେଇଛନ୍ତି, thank you. ଇଏ first view, first comment. Niharika Raut ଲେଖିଛନ୍ତି, "Love from Cuttack." Thank you, thank you, thank you. ହଁ, ଆଉ ଗୋଟେ କଥା କହିଦେଉଛି, ଲଭ୍ ଫ୍ରମ୍ କଟକରୁ ଗୋଟେ କଥା ମନେ ପଡ଼ିଲା। ଦେଖନ୍ତୁ, ଆଜି ଆପଣ ଯେତିକି ଜଣ ବି ଆମ ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଭିଡ଼ିଓ ନିହାତି କମେଣ୍ଟ ଦେଇ କହିବେ ନିହାତି। ଏଇଟା ଟିକେ ରିକ୍ୱେଷ୍ଟ ମୋର। ତ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୁଁ ଦେଖିବି ହେଲା। ଦେଖିବା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ସେଇଟା ମୁଁ ଟିକେ ଚେକ୍ କରିବା ପାଇଁ ଚାହୁଁଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବି ଦେଖୁଛନ୍ତି କମେଣ୍ଟ କରିକି ନିହାତି କହିବେ ପ୍ଲିଜ୍, ରିକ୍ୱେଷ୍ଟ ଟିକେ ଏତିକି। ଓକେ, ବାକି ଏଇଠି ଦେଖିଦିଅନ୍ତୁ, ଆହୁରି ବହୁତ ସାରା କମେଣ୍ଟ ଅଛି, ବହୁତ ସାରା। ଚାଲ, ହଁ, ଆହୁରି ବହୁତ ସାରା କମେଣ୍ଟ ଅଛି ଏଇଠି ଦେଖିଦିଅନ୍ତୁ। ବ୍ୟୁଟିଫୁଲ୍ ଫ୍ୟାମିଲି, ଶୁଭଲକ୍ଷ୍ମୀ ପ୍ରିୟଦର୍ଶନ, ଖାଲି ଝିଅ ପିଲାମାନଙ୍କୁ କ'ଣ କ'ଣ ଦେଖାଉଛି ହେଲା, ଠିକ୍ ଅଛି ନା? ଆହୁରି ଏଠି ବହୁତ ସାରା। ଭାଇ ଗୋଟେ ଦିନ ପୁଅ ରୋଲ୍ କର, କରିଦିଅ ଭାଇ, ପୁଅ ରୋଲ୍ କରିବି। ଓକେ, ଲଭ୍ you ଗେଲ, ଫାଇନାଲି ଭିଡ଼ିଓ ଆସିଗଲା, thank you, thank you, thank you. ବହୁତ ସାରା ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଭାଇ, ଭିଡ଼ିଓ ଆସୁ ଆସୁ ଦେଖିଲି। Thank you, thank you, thank you. ସେତିକି ମୋତେ ଭଲ ଲାଗେ। ଭିଡ଼ିଓ ଆସୁ ଆସୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ଦିଲ ଖୁସ ହେଇଯାଏ। ସିରିୟସଲି, ପୁରା ଦିଲ ଖୁସ। ଏ ମା ପୁଅ ଆସିଗଲାଣି ଏପଟେ। କହୁ ଆ ଆ ଏ ମା ପୁଅ, ଆ ମା ବୋଲି ବାବା ଆସୁ ଆସୁ ସେ ମୋ ପାଖକୁ ହେଲା। ଗେଲଟା ଆମର ଲଙ୍ଗଳା ହେଇଛି ତ, ସେଥିପାଇଁ ଆପଣଙ୍କୁ ଭଲ କି ଟିକେ ଦେଖାଉନଥିବ ହେଲା। ଏ ଗେଲୁଆ ରେ ଗେଲୁଆ, ଏ ଗେଲୁଆ ମା ପୁଅ ତାହେଲେ ଆସିଲ, ଆସିଲ ତାହେଲେ ମା ପୁଅ।
ସେ ପାଟି ଶୁଣିକି ଗଲା, ଚାଲିଯିବା।
ହଉ ହଉ, ଠିକ୍ ଅଛି, ଆସିଗଲ। ଆଉ ତା ମୁହଁରେ କ'ଣ ଲାଗିଛି ବିଲେଇ ଟାଇପ୍ର କ'ଣ ସବୁ ଖାଇକି ମୁହଁରେ ଲଗେଇକି ପୁରା ଘଟିଆ ହେଇ ରହିଛି।
ବିଲେଇ ବିଲେଇ ଭଳି।
ଦେଖ, ମୁହଁଟା ପୁରା ଖତରା ହେଇ ରହିଛି। ମାଉ ମାଉ ମାଉ।
ବିଲେଇ ନିଶ ଭଳି।
ବିଲେଇ ନିଶ ହେଇ ରହିଛି।
ଆ
ଓକେ ନିଅ, ଓକେ ନିଅ ନିଅ। ଲଙ୍ଗଳା ହେଇଛି ଲୋ, ଭଲ ଘୋଡ଼େଇ ଦିଅ ରେ। ଏ ଏ ଖାଇସାରିଲ ନା?
ହଁ।
ନା ଖାଇବେ ସମସ୍ତେ?
ଏ ଖିଆ ପଖାଳ।
ଏବେ ଖିଆ ହବ। ଓକେ, ଠିକ୍ ଅଛି, ଚାଲ। ପଖାଳ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଆଉ କିଛି ଦେଖାଉନି, ମୁଁ ଖାଲି କମେଣ୍ଟ ଫମେଣ୍ଟ ଯେତିକି ଆସିଛି ଟିକେ ରିପ୍ଲାଏ ଫିପ୍ଲାଏ ଦେଇଦିଏ, ଆଉ ଟିକେ ପରେ କଥା ହେବି ଆପଣଙ୍କ ସାଙ୍ଗରେ। ଆଉ ଠିକ୍ ଅଛି, ତାହେଲେ ମୁଁ ବସିଲି ପୁଣି ମୋ ଜାଗାରେ। ଆଉ ଟିକେ ମୋର ଅଲଗା କାମ ବି ଅଛି, ଟିକେ ଅଲଗା କାମ ଏଠି ଶେଷ କରିଦିଏ। ଓକେ, ମୁଁ ଏ ଘର ଛାଡ଼ି ପଳେଇବି, କିନ୍ତୁ ମୁଁ ସତ ସତ କଥା କହୁଛୁ ହେଲା। ଏସବୁ କ'ଣ ଧନ୍ଦା? ମାନେ ଟିକେ ଡ୍ରୁ କରିକି ମୋର ଡପା ମୋ ପାଡ଼ ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ରୁମ୍ ସ୍ପ୍ରେ ଆଣିକି ମାରୁଛନ୍ତି। ସେଟା ମୁଁ ବି ଗେଲ ବୋଧେ ଗେଲ ପଡ଼ିଛି।
ଏଇଟା ନବା ପ୍ଲାନ୍ ନା, ମୁଁ ପୁଅ ପଡ଼ିନି।
ଗେଲ ତୁ ନା? ହଁ।
ନା ନା, ଜାଣିପାରୁନି ବୋଲି ତା ନାଁ ମିଛରେ କହୁଛନ୍ତି।
ଏତେ କୁଚ କହିବା କଥା ନୁହେଁ ହେଲା। ସାଙ୍ଗେ ସାଙ୍ଗେ ରୁମ୍ ସ୍ପ୍ରେ ଆଣିକି ଗୋଟା ସଁ ସାଙ୍ଗେ ମାରୁଛନ୍ତି, ଦେଖିଲା ବେଳକୁ ଟିକେ ଗନ୍ଧ ନାହିଁ ଏଠି। ଏତେ କୁଚ କହିବା କଥା ନୁହେଁ ହେଲା। ମୁଁ ଘର ଛାଡ଼ି ପଳେଇବି ଏମିତି କହିଲେ।
ମାର୍କେଟରେ କେତେ ଖାଇକି ଆସିଛ?
ଏଇ ମାର୍କେଟ ଖାଇବା ତାକୁ ଜମା ପଚାରନି ଗଲି। ବିଶ୍ୱାସ କର, ସେ ଘନିଆ ଯେଉଁ ଗୁପଚୁପ ବିକ୍ରି କରୁଛୁ ଭାଇ, ସେ ଅନେଇକି ରହିଲା ଏମିତି ଏଇଭଳିଆ ହେଲା। ମୁଁ କହିଲି ମୋର ଇଚ୍ଛା ନାହିଁ, ସେ ଜବରଦସ୍ତି ଡାକି ନେଇକି ସେଇ ପରଫ୍ୟୁମ୍ ବୋଟଲ ଦିଅ ଦିଅ, ଟିକେ ଧରୁଛି ହେଲା।
ତା ନଜରଟା ଗୁଡ଼ୁଗୁଡ଼ି।
ବାକି ସେ ଡାକିଲେ ନା ମୋତେ, କହିଲା ଖାଇକି ଯାଅ, ଖାଇକି ଯାଅ, ଜବରଦସ୍ତି। ମୋର ଇଚ୍ଛା ଟୋଟାଲ୍ ନଥିଲା ହେଲା। ଖାଉ ଖାଉ ଖାଇଦେନି ଆଉ 30 ଟଙ୍କା ହେଲା, ବାବୁ 30 ମୁଁ 30 ହେଲା। ତାପରେ ପୁଣି ଯେଉଁ 18 ଭଜା ଯେଉଁ ବୁଟ ଫୁଟ ମିଶେଇକି ଦିଅନ୍ତିନି, ପିଆଜ ବୁଟ ସେ ଲଙ୍କା ଫଙ୍କା, ତାକୁ ପୁଣି 10 ଟଙ୍କା 10 ଟଙ୍କା ପୁରା ଦେଇ ଖାଇଦେଇକି ପଳେଇଲା। ଉଡ଼ିଲା ଅଲଗା ପ୍ରକାର ଅଛି। ସ୍ୱାମୀର ଡପା ଗନ୍ଧ ହେବା କଥା ନୁହେଁ, ତୁମେ ଗୋଟେ ଗନ୍ଧ। ହଁ, ଚାଲ ଚାଲ, ତ ଫ୍ରେଣ୍ଡ ବର୍ତ୍ତମାନ ଚାଲନ୍ତୁ। ମୋ ପଛରେ ମାରୁଛ, ଦେମି କଡ଼ା କାମୁଡ଼ି। ବାରମ୍ବାର କହିଛି, ମୋ ନା ଘଇତାରଣା, ମୋ ସାଙ୍ଗରେ ଲାଗିବ ହେଇଯିବ ପୁରା ବାଟ ମଣା, କଡ଼ା କାମୁଡ଼ି ଦେବି। ବାବାଙ୍କୁ ପୁଣି ଲଭ୍ ହେଇଗଲାଣି ମୋତେ ଲାଗୁଛି ହେଲା। ଶୋଇ ଶୋଇକି ଗଡ଼ି ପଡ଼ିଲେନି କଥା ହେଇକି। ମା, ଓ ମା, ତୁମେ ଶୋଇ ପଡ଼ୁଛ, ବାବା ସେଠି କାହା ସାଙ୍ଗରେ ଗପୁଛନ୍ତି ଶୋଇ ଶୋଇକି, ଦେଖ ପୁରା ଏନ୍ଜୟ କରିକି। ଏ କି କହିଲ?
ଗପିଲେ କି ହେଲା ଚାଲିଆ।
ହେ ଭଗବାନ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଆଜିକାଲିକା ଝିଅମାନଙ୍କୁ ଦେଖିବ, ଟିକେ ଗପନ୍ତୁ ନ ଗପନ୍ତୁ, ତାଙ୍କ ସ୍ୱାମୀମାନଙ୍କୁ ବେକ ଚିପି ଦେଉଛନ୍ତି ହେଲା। ଦେଖିଲା ବେଳକୁ ଏଠି ମାଗ ଗପ କଣ ହେଇଗଲା, କିଛି କହିବାର ନାହିଁ। ଦର୍ଶନ କରିଦିଅନ୍ତୁ ମାଙ୍କର ହେଲା। ଗୁଲୁଆ ତା ଗୋଡ଼ ଦେଖ, ପୁରା ଲାଗୁଆ ଆଇନରେ।